ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କର ପୁଅ ମନୀଷ ଅନୁରାଗ ହତ୍ୟାକାଣ୍ଡ ମାମଲାରେ ଗିରଫ ତିନି ଅଭିଯୁକ୍ତଙ୍କର ହେଉଛି ଲାଇ ଡିଟେକ୍ସନ। ଅମୃତ, ଦିନେଶ ଏବଂ ମୃତ୍ୟୁଞ୍ଜୟଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ଭୁବନେଶ୍ୱରର ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ରେ କରାଯାଉଛି ଏହି ଟେଷ୍ଟ। ଗିରଫ ତିନି ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ କରାଯାଉଛି। ପୂର୍ବରୁ ସେମାନଙ୍କୁ ପଚରାଉଚରା କରାଯାଉଥିଲା, ହୁଏତ ପଚରାଉଚରାରେ ତାଳମେଳ ରହିନାହିଁ, ଯାହାକୁ କି ନେଇକି ତିନି ଜଣଙ୍କର ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ଏବଂ ଏହାପରେ ପ୍ରକୃତ ସତ୍ୟ ପଦାକୁ ଆସିବାର ସମ୍ଭାବନା ରହିଛି ଏବଂ ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ବର୍ତ୍ତମାନ କରାଯାଉଛି, ଯାହା ବର୍ତ୍ତମାନ ସୂଚନା ଆସୁଛି। ଭୁବନେଶ୍ୱର ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ରେ ଏହି ତିନି ଜଣଙ୍କର ଲାଇ ଡିଟେକ୍ସନ କରାଯାଉଛି। ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ। ଆଲୋକ, କ'ଣ ବର୍ତ୍ତମାନ ସୂଚନା ଆସୁଛି? ଲାଇ ଡିଟେକ୍ସନ କରାଯିବ, କେତେବେଳେ କରାଯିବ, କ'ଣ ବର୍ତ୍ତମାନ ସେଠାରୁ ସୂଚନା ଆସୁଛି ଏ ଦିଗରେ?
ଦେଖନ୍ତୁ, ମନୀଷ ହତ୍ୟାକାଣ୍ଡ ମାମଲାରେ ଆଜି ତିନି ଜଣ ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ବର୍ତ୍ତମାନ ଆରମ୍ଭ ହୋଇଛି। ସେମାନେ ଫୋରେନ୍ସିକ ସ୍ଥିତ ଲାଇ ଡିଟେକ୍ସନ କାର୍ଯ୍ୟାଳୟରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ତିନି ଜଣଙ୍କର ଲାଇ ଡିଟେକ୍ସନ ଆରମ୍ଭ ହୋଇସାରିଛି। ପୃଥକ ପୃଥକ ଭାବରେ ସେମାନଙ୍କୁ ଭିନ୍ନ ଭିନ୍ନ ପ୍ରଶ୍ନ ପଚରାଯିବ ଏବଂ ସେଥିରେ ତାଙ୍କର କେତେ ସତ କେତେ ମିଛ କହୁଛନ୍ତି ଏବଂ ସେଇ ଅନୁସାରେ ପୁଲିସ କିଛି ସୁରାଗ ସେଥିରୁ ସଂଗ୍ରହ କରିବ। ତେବେ ପୁଲିସ ଯେତେବେଳେ ସେମାନଙ୍କୁ ମନୀଷ ହତ୍ୟାକାଣ୍ଡରେ ରିମାଣ୍ଡରେ ନେଇଥିଲା, ପୁଲିସକୁ ରିମାଣ୍ଡ ସମୟରେ ସେତେଟା ସଫଳତା ମିଳିନଥିଲା, କାହିଁକି ନା ଅନେକ ଗୁଡ଼ିଏ ଘଟଣା ସେମାନେ ଭୁଲି ଯାଇଛନ୍ତି, ଅନେକ ଗୁଡ଼ିଏ ତଥ୍ୟ ସେମାନେ ଲୁଚେଇଥିଲେ। ତେଣୁ ପୁଲିସ ମନୀଷ ହତ୍ୟାକାଣ୍ଡରେ କିଛି ଅଧିକ ତଥ୍ୟ ପାଇଁ ତାଙ୍କୁ ଲାଇ ଡିଟେକ୍ସନ ପାଇଁ ତାଙ୍କୁ କୋର୍ଟରୁ ଅନୁମତି ଆଣିଲା। ଏମାନେ ସହମତି ଦେଲା ପରେ ତାଙ୍କର ଲାଇ ଡିଟେକ୍ସନ କରାଯାଉଛି। ପ୍ରଶ୍ନ ହେଉଛି, ପୋଲିସକୁ ଏ ଲାଇ ଡିଟେକ୍ସନରେ କେତେ ସଫଳତା ମିଳିବ, ସେଇଟା ହେଉଛି ବଡ଼ ପ୍ରଶ୍ନ। କାରଣ ପୁଲିସ ଗୋଟେ ପଟେ ହତ୍ୟାକାଣ୍ଡ ଏକୁ ଏଇଟା ଗୋଟେ ହତ୍ୟାକାଣ୍ଡ ବୋଲି କହିଛି ଏବଂ ଏଥିରେ ପୁଲିସ କିଛି ପ୍ରମାଣ ଯାହା ଯୋଗାଡ଼ କରିଛି, ସେ ପ୍ରମାଣ ଅନୁସାରେ କୋର୍ଟରେ ପ୍ରମାଣ ଅନୁସାରେ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି। ହେଲେ ଶ୍ୱାସରୁଦ୍ଧ ହେଲା କେମିତି ଏବଂ କ'ଣ ଠେଲା ପେଲା ମନୀଷ ଠେଲା ପେଲା ଯୋଗୁଁ ମନୀଷର ମୃତ୍ୟୁ ହେଇଥିବା କଥା କୁହାଯାଉଛି। ଯଦି ଠେଲା ପେଲାରେ ତାର ମୃତ୍ୟୁ ହେଇଛି, ତାହେଲେ ଶରୀରରେ ଆଘାତ ହେଲାନି କେମିତି? ତେଣୁ ଏଇଟା ଏଭଳି ଏକ ସ୍ଥିତିରେ ରହିଛି କି ପୋଲିସ ଏ ହତ୍ୟାକାଣ୍ଡ ମାମଲାରେ ଅଧିକ ପ୍ରମାଣ, ପାରିପାର୍ଶ୍ୱିକ ପ୍ରମାଣ ସହିତ କିଛି ସାଇଣ୍ଟିଫିକ ପ୍ରୁଫ ପୋଲିସ ଚାହୁଁଛି। ତେଣୁ ଦେଖିବାର କଥା
କିନ୍ତୁ ଆଲୋକ, ବଡ଼ କଥା ହେଉଛି ଯେ ଆପଣ ମଧ୍ୟ ଜାଣିଛନ୍ତି ଯେ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ କୋଉଠି ନା କୋଉଠି କୋର୍ଟ ରୁମ୍ରେ ଏଭିଡେନ୍ସ ଭ୍ୟାଲୁଏବୁଲ ନଥାଏ ବା ଏଭିଡେନ୍ସ ଭ୍ୟାଲ୍ୟୁ ନଥାଏ। ତ ତା ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଇଏ ଲାଇ ଡିଟେକ୍ସନ ପୋଲିସ କାହିଁକି କରୁଛି? କିଛି ତାଳମେଳ ରହୁନି କି ଅଭିଯୁକ୍ତଙ୍କ ବୟାନରେ ବା କେହି କିଛି ତଥ୍ୟ ଲୁଚଉଛନ୍ତି କି ପୋଲିସ ସେ ସନ୍ଦେହ କରୁଛି?
କାହିଁକି ମନୀଷକୁ ସେମାନେ ସାଉଥ ସିଟିରୁ ଓ ଅଲଗା କରିକି ପଳେଇ ଆସିଥିଲେ? ହୋଟେଲରୁ ବାହାରିଲା ପରେ ମନୀଷ ଏବଂ ସାଙ୍ଗମାନଙ୍କ ସହିତ କୋଉ ପ୍ରକାର ଝଗଡ଼ା ହେଲା? ଝଗଡ଼ା ହେଲା ପରେ କେମିତି ମନୀଷର ଡେଥ୍ ହେଇଗଲା? ମନୀଷକୁ କାହିଁକି ଫୋପାଡ଼ି ଦେଇ ସେମାନେ ପଳେଇ ଆସିଲେ? ଏସବୁ ପ୍ରସଙ୍ଗ ତାଙ୍କଠାରୁ ଆଦାୟ କରାଯିବ, ଯୋଉଗୁଡ଼ା ପୁଲିସ ତାଙ୍କୁ ତାଙ୍କ ପାଖରେ ରିମାଣ୍ଡରେ ନେଇ ଆଦାୟ କରିପାରିନଥିଲା। ଏବେ ଦେଖିବାର କଥା ହେଉଛି, ଲାଇ ଡିଟେକ୍ସନ ଟେଷ୍ଟରେ ଏମାନେ କେତେ ସତ କେତେ ମିଛ କହୁଛନ୍ତି, ଯାହା ପୁଲିସକୁ ତଦନ୍ତରେ ସହାୟକ ହେବ। ତେଣୁ ଏ ଲାଇ ଡିଟେକ୍ସନ ଯଦିଓ କୋର୍ଟ ଅଫ ଲରେ ସେତିକି ଗ୍ରହଣୀୟ ନୁହେଁ, କିନ୍ତୁ ଏ ଲାଇ ଡିଟେକ୍ସନ ତଦନ୍ତରେ ସହାୟକ ହେଇପାରେ। ତେଣୁ ମନୀଷ ହତ୍ୟାକାଣ୍ଡରେ ଯାହା ପୁଲିସ ଏପର୍ଯ୍ୟନ୍ତ ପାରିପାର୍ଶ୍ୱିକ ପ୍ରମାଣ ହଉ, ପୋଷ୍ଟମର୍ଟମ ରିପୋର୍ଟ ହଉ ଏବଂ ଅନ୍ୟ ଯାହା ପ୍ରମାଣ ରହିଛି, ଏ ସବୁ ସହିତ ଲାଇ ଡିଟେକ୍ସନରୁ କି ତଥ୍ୟ ପାଉଛି ଏବଂ ତାହା ତଦନ୍ତରେ କି ପ୍ରକାର ସହାୟକ ହେଉଛି, ତା ପୁଲିସ ତାପରେ ହିଁ ଜଣାପଡ଼ିବ। ତେଣୁ ଦେଖିବାର କଥା ହେଉଛି, ଅଭିଯୁକ୍ତମାନଙ୍କର ଲାଇ ଡିଟେକ୍ସନରେ ପୋଲିସ କ'ଣ ପାଉଛି।
ନିଶ୍ଚିତ ଭାବରେ ଆଲୋକ, ପୂର୍ବରୁ ଯଦିଓ ସେମାନଙ୍କୁ ପଚରାଉଚରା କରାଯାଉଥିଲା, ହୁଏତ ସେମାନଙ୍କର ସହଯୋଗ ସେତେଟା ନଥିଲା ବା ସେ ତିନି ଜଣଙ୍କ ଭିତରେ ଯେଉଁ ସେମାନେ ଯେଉଁ ଇନଫର୍ମେସନ ଦେଇଥିଲେ ସେଥିରେ ହୁଏତ ତାଳମେଳ ରହିନଥିଲା, କିନ୍ତୁ ଲାଇ ଡିଟେକ୍ସନ ଟେଷ୍ଟରେ ସେମାନଙ୍କ ଠାରୁ ମିଳିଥିବା ତଥ୍ୟକୁ ଆଧାର କରିକି ପୋଲିସ କେତେ ଦୂର ପ୍ରମାଣ ଯୋଗାଡ଼ କରିପାରୁଛି ତା ଉପରେ ନଜର ରହୁଛି। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।